ରାଜ୍ୟମାନଙ୍କରେ ଏବେ କରୋନା ସଂକ୍ରମଣ ଉପରମୁହାଁ। ଦୈନିକ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। କରୋନା ସ୍ଥିତି ପୁରା ବିଶ୍ୱରେ ଏବେ ଭୟଙ୍କର ହେବାରେ ଲାଗିଛି। କରୋନାକୁ ନେଇ ସବୁଠି ବଢୁଛି ଚିନ୍ତା। ସେପଟେ କରୋନାର ଚେନ୍ ବ୍ରେକ୍ କରିବା ପାଇଁ ବିଭିନ୍ନ ରାଜ୍ୟମାନଙ୍କରେ ଲକଡାଉନ, ସଟଡାଉନ ଘୋଷଣା କରାଯାଇଛି। କରୋନାର ନୂଆ ନୂଆ ଭେରିଏଣ୍ଟ ଏବଂ ମ୍ୟୁଟେସନ ଦେଖିବାକୁ ମିଳୁଛି, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। କାହିଁକିନା ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ମାରାତ୍ମକ ହେଉଛି କରୋନା ଭାଇରସ। ସବୁଠି ଏବେ ଡରର ମାହୋଲ। କେତେକ ରିସର୍ଚ୍ଚ ରିପୋର୍ଟରେ ଖରା ହେଉ କିମ୍ବା ଶୀତ, କରୋନାର ପ୍ରକୋପ ରହିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ବିଶେଷଜ୍ଞଙ୍କ ମତ ଏହି ରିପୋର୍ଟରେ। କରୋନା ଭାଇରସକୁ ନେଇ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ଭୂତାଣୁ କେବେ ଶେଷ ହେବ ନାହିଁ। ଅର୍ଥାତ୍ ଶୀତ ହେଉ କିମ୍ବା ଖରା, କରୋନା ସର୍ବଦା ତା କାୟା ବିସ୍ତାର କରିବ। ଲୋକମାନେ କରୋନାକୁ ଶେଷ କରିବା ପାଇଁ ଭାବିଥିବା ବେଳେ ଏବେ ଏକ ରିସର୍ଚ୍ଚ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାସ୍ତବରେ ଏହାର ସତ୍ୟତା ସ୍ପଷ୍ଟ ହୋଇନାହିଁ, କିନ୍ତୁ କିଛି ବିଶେଷଜ୍ଞମାନେ ରିସର୍ଚ୍ଚ ପରେ ଏହା ସ୍ପଷ୍ଟ କରିଛନ୍ତି। ସେମାନଙ୍କ ମତ, ସମସ୍ତେ କରୋନା ସହିତ ବଞ୍ଚିବା ଶିଖିଯିବା ଉଚିତ। ଗୋଟିଏ ଅଧ୍ୟୟନ ଦାବି କରି କହିଛି ଯେ ଏହା କେବେ ଶେଷ ହେବ ନାହିଁ, ଅର୍ଥାତ୍ ଏହା ଆଗକୁ ମଧ୍ୟ ରହିବ। ଯଦି ବି ଡାକ୍ତରୀ ବିଜ୍ଞାନ ବିଶ୍ୱାସ କରେ ଯେ କୌଣସି ଭୟଙ୍କର ଭାଇରସ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରନ୍ତି ନାହିଁ, କିନ୍ତୁ ଏହି ରିସର୍ଚ୍ଚ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି କିଲର ଭୂତାଣୁ ବର୍ଷକୁ ଅନେକ ଥର ଉପରମୁହାଁ ହେବ, ଯାହାଫଳରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଜର୍ମାନୀର Heidelberg Institute of Global Health ଏବଂ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ ସାରା ଜୀବନ କରୋନା ଭାଇରସ ଜୀବନ୍ତ ରହିବ ବୋଲି ଦାବି କରିଛନ୍ତି। ତାଙ୍କର ଏହି ରିପୋର୍ଟ ଜେନେରାଲ ସାଇଣ୍ଟିଫିକରେ ମଧ୍ୟ ପ୍ରକାଶ ପାଇଥିଲା। କରୋନାର ଭୂତାଣୁ ବଞ୍ଚି ରହିବା ବ୍ୟତୀତ କରୋନାକୁ ନେଇ ଅନେକ ମତାମତ ପ୍ରକାଶ ପାଇଛି। ଏଥିରେ ଆହୁରି ଦର୍ଶାଯାଇଛି ଯେ ବିଶ୍ୱର ଉତ୍ତର ଏବଂ ଦକ୍ଷିଣ ଦେଶଗୁଡ଼ିକରେ କରୋନା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଗ୍ରୀଷ୍ମ ହେଉ କିମ୍ବା ଶୀତ, କୌଣସି ଋତୁରେ କରୋନା ସଂକ୍ରମଣର ତୀବ୍ରତା ହ୍ରାସ ପାଇବ ନାହିଁ। 117ଟି ଦେଶର ତଥ୍ୟ ଉପରେ ଆଧାର କରି ଅନୁସନ୍ଧାନକାରୀମାନେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଅନୁସନ୍ଧାନକାରୀମାନଙ୍କ ବିଶ୍ୱାସ ଅନୁଯାୟୀ କରୋନା ରୋକିବାର ଏକମାତ୍ର ଉପାୟ ହେଉଛି ଟିକାକରଣ ପରେ ବି କରୋନା ବିରୋଧୀ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତ ସମୟ ହୋଇଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ପୁଣି ଆସିବି। ରହୁଛି, ନମସ୍କାର।